କିଛି ଦିନ ତଳେ ଓଡ଼ିଶାକୁ ଫନି ନାମକ ଏକ ମହାବାତ୍ୟା ଆସିବା ଫଳରେ ଅନେକ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରିନି। ତେଣୁ ଅନେକ ନିରୀହ ଜୀବନ ଚାଲିଯାଇଥିବା ସଙ୍ଗେ ସଙ୍ଗେ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଏସବୁ ସମସ୍ୟାଠାରୁ ଅନେକ ଦୂରରେ ଅନୁଗୁଳ ଜିଲ୍ଲା ରହିଥିଲା। ଫନିରେ ଏହି ଜିଲ୍ଲାର କୌଣସି କ୍ଷତି ହୋଇନଥିବା ବେଳେ ବର୍ତ୍ତମାନ ଏହି ଜିଲ୍ଲାରେ କାଳ ବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟି ଚାଲିଛି। ଲଗାତାର 4 ଦିନ ଧରି ସନ୍ଧ୍ୟା ସମୟରେ କାଳ ବୈଶାଖୀ ଯୋଗୁଁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। ଏହି ଅଞ୍ଚଳରେ ପ୍ରାୟ 130 କିଲୋମିଟର ବେଗରେ ପବନ ବହିବା ଫଳରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଉପୁଡ଼ି ରାସ୍ତା ଓ ବିଦ୍ୟୁତ ତାର ଉପରେ ପଡ଼ିବା ଯୋଗୁଁ ଗମନାଗମନ ଓ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାଫଳରେ ପାଇପ୍ ଯୋଗେ ସପ୍ଲାଏ ହେଉଥିବା ପାନୀୟ ଜଳ କଲୋନୀ ଗୁଡ଼ିକରେ ସପ୍ଲାଏ ନ ହେବା ଯୋଗୁଁ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ପୁରୁଷ ଲୋକମାନେ ଶୌଚ ହେବା ପାଇଁ ଗାଁ ଗୁଡ଼ିକରେ ଥିବା କୂଅ ପୋଖରୀ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ ଅନେକ ଗରିବ ଲୋକ ଏବଂ ବ୍ୟବସାୟୀମାନଙ୍କର ଘର ଏବଂ ଆଜବେଷ୍ଟ ଉଡ଼ିଯିବା ଫଳରେ ଘର ଓ ଦୋକାନ ମଧ୍ୟରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। କିନ୍ତୁ ପ୍ରଶାସନ ଏଠାରେ ନୀରବ ସାଜି ବସିଛି। ତାଳଚେରରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ।